ବିବାହ କରି ପାରିବାରିକ ଜୀବନ ଯାପନ କରିବା ଓ ବିବାହ ନ କରି ଆଶ୍ରମ ଜୀବନ ଯାପନ କରିବା ଉଭୟ କଷ୍ଟକର। ତେବେ ଆଧ୍ୟାତ୍ମିକ ସାଧନା ପାଇଁ କେଉଁ ମାର୍ଗ ବାଛିବା ଉଚିତ ଓ ସେପରି ବାଛିବାର କାରଣ କ'ଣ? ମା ସ୍ପଷ୍ଟ ଭାବରେ ଏହାର ଉତ୍ତର ଦେଇଛନ୍ତି, ମୋତେ ବେଶୀ ଆଲୋଚନା କରିବାକୁ ପଡ଼ିବନି। ବିବାହ ନ କରି ଆଶ୍ରମ ଜୀବନ ଯାପନ ଆଧ୍ୟାତ୍ମିକ ସାଧନା ପାଇଁ ପ୍ରତ୍ୟକ୍ଷ ରାସ୍ତା ଓ ବିବାହ କରି ପାରିବାରିକ ଜୀବନ ଯାପନ କରି ଆଧ୍ୟାତ୍ମିକ ସାଧନା ହେଉଛି ପରୋକ୍ଷ ରାସ୍ତା। ବିବାହ କେଉଁମାନେ କରିବେ? ଯେଉଁମାନଙ୍କର ବାହ୍ୟ ଚେତନା ଅନେକ ବାଧା ଅସୁବିଧା ଭିତରେ ଦେଇ ସେ ଆସକ୍ତିରୁ ମୁକ୍ତ ହେବା ଆବଶ୍ୟକ ମନେ କରୁଛି, ସେମାନେ ବିବାହ। ଅର୍ଥାତ୍ ମୋର ବାହ୍ୟ ପ୍ରକୃତି ଏମିତି ଗୋଟେ ଅବସ୍ଥାରେ ଅଛି, ସେ ଆସକ୍ତିରୁ ମୁକ୍ତ ହେବା ପାଇଁ ଅନେକ ଘଟଣା ଦୁର୍ଘଟଣାର ଆବଶ୍ୟକ ପଡ଼ୁଛି। ଯିଏ ମନେକର ସିଗାରେଟ୍ ପିଉଛି, ସେ ଛାଡ଼ୁନି, ତାକୁ ଯେତେ କଲେ ଛାଡ଼ୁନି, କିନ୍ତୁ ଖଟ ଉପରେ ଯେତେବେଳେ ପଡ଼ିଯାଉଛି, ତା ପାଟିରୁ ଯେତେବେଳେ ରକ୍ତାକ୍ତ ଆସୁଛି, ସେତେବେଳେ ସେ ଛାଡ଼ି ଦେଉଛି। ଅର୍ଥାତ୍ ଗୋଟେ ଘଟଣା ଦରକାର ପଡ଼ୁଛି, ଦୁର୍ଘଟଣା ଦରକାର ପଡ଼ୁଛି ଆମକୁ ଆସକ୍ତିରୁ ମୁକ୍ତ ହେବା ପାଇଁ ବା ଅଭ୍ୟାସରୁ ମୁକ୍ତ ହେବା ପାଇଁ। ମା ସେ କଥା କହିଛନ୍ତି, ସେମାନେ ବିବାହ କରିବେ ଯେଉଁମାନଙ୍କର ବାହ୍ୟ ପ୍ରକୃତି ଅନେକ ଅସୁବିଧା ଭିତରେ ଦେଇ, ଅସୁବିଧା ଓ ନୈରାଶ୍ୟମୟ ପରିସ୍ଥିତି ଭିତରେ ଦେଇ ଗତି କଲା ପରେ ସେ ଆସକ୍ତିରୁ ମୁକ୍ତ ହୋଇପାରୁଛି, ତାହେଲେ ସେମାନେ। Otherwise it is not necessary, ଏଟାର ଆବଶ୍ୟକତା ନାହିଁ। ଏହାର ବହୁତ ଦିଗ ସବୁ ଅଛି, ମୁଁ ସର୍ଟକଟ୍ରେ ଏତିକି କହିଲି।
ଦିଟା ଜାଗାରେ ତ ଆସକ୍ତି ତ ଅଛି ରହୁଛି ନା?
କୋଉଟା?
ଦିଟା ଯାକ ଯୋଉ ଲାଷ୍ଟ କ୍ୱେଶ୍ଚନ। ସଂସାରରେ ଯିଏ ରହୁଛି, ସଂସାର କରିବାକୁ ଯାଉଛି, ଯିଏ ସାଧନା ଆଶ୍ରମ କରିବାକୁ ଆସୁଛି, ଆସକ୍ତି ତ ଛାଡ଼ି ନଉଛି।
ନାଇଁ, ଆସକ୍ତି ତମେ ଛାଡ଼ୁନ।
ଦିଟା ଯାକ ତ ସେ ଫେସ୍ କରିବ।
ନାଇଁ, ଫେସ୍ କରିବ, କିନ୍ତୁ ଗୋଟେ ହେଉଛି ଦେଖ, ତମେ ବରଫଟେ ହେଇକି ଅଛ, ସୂର୍ଯ୍ୟ ପାଖରେ ଯିବ ରହିବ ଆଉ ସୂର୍ଯ୍ୟଠୁ ଦୂରରେ ରହିବ, ଫରକ କ'ଣ? ଫରକ କ'ଣ? କ'ଣ ଫରକ?
ସୂର୍ଯ୍ୟ ପାଖକୁ ଗଲେ ତରଳିଯିବ, ବାଷ୍ପୀଭୂତ ହେଇଯିବ।
ତାର ଆସକ୍ତି ଯୋଉଟା ଅଛି ତରଳିଯିବ, ବାଷ୍ପୀଭୂତ ହେଇଯିବ।
ବାଷ୍ପୀଭୂତ।
ସେମିତି ଆଶ୍ରମ ଜୀବନଟା ହେଉଛି ସାଧନା ପାଇଁ ଖାଦ୍ୟ ପ୍ରବଳ ପଡ଼ିବ। ଲେଟର ସଂଯୋଗରେ ଶ୍ରୀ ଅରବିନ୍ଦ ଲେଖିଛନ୍ତି, ଆଶ୍ରମ ଜୀବନ ସାଧନା ପାଇଁ ଖାଦ୍ୟ ପ୍ରବଳ, ସାଧାରଣ ଜୀବନ ପାଇଁ ଖାଦ୍ୟ ନାହିଁ, ପ୍ରାୟ କମ୍ ଅଛି। ବାହାର ଦୁନିଆରେ ସାଧାରଣ ଜୀବନ ପାଇଁ ଖାଦ୍ୟ ପ୍ରବଳ, ସାଧନା ପାଇଁ ବହୁତ କମ୍ ଖାଦ୍ୟ ରହିଛି। ତେଣୁ କେଉଁଟା ତୁମ ପାଇଁ ଠିକ୍ ରହିବ? କିନ୍ତୁ ତୁମର ଯଦି ବାହ୍ୟ ଜଗତ ପ୍ରତି ବହୁତ ଆକର୍ଷଣ ରହିଛି, ଏଇଠି ରହିଲେ ଅସୁବିଧା କରିବ। ତେଣୁ ମା କହିଲେ ଯେ ଯେଉଁମାନଙ୍କର ବାହ୍ୟ ଇଏ ପ୍ରକୃତି ବିଭିନ୍ନ ଅସୁବିଧା ଭିତରେ ଦେଇକରି ଆସକ୍ତି ଛାଡ଼ିବାର ଆବଶ୍ୟକ ଅନୁଭବ କରୁଛି, ସେମାନେ ସେସବୁ ଜିନିଷ ଭିତରେ ପଶିବେ। ନହେଲେ ଡାଇରେକ୍ଟ ସାଧନା ହେଲା ବିନା ବିବାହରେ ଯେଉଁ କାମ କରି ମାଆଙ୍କ ପାଇଁ କାମ କରିବାଠୁ ଡାଇରେକ୍ଟ ସାଧନା, ଆଉ ଇନଡାଇରେକ୍ଟ ସାଧନା।
ଯାଇକି ପୁଣି ଆଉଥରେ ଡାଇରେକ୍ଟ ଅବସ୍ଥାକୁ ଆସିବେ?
ହଁ, ଆସିବେ ତ, କିମ୍ବା ସେଇଠି ସେଇଟା କୃପା ପାଇଲେ ସେଇଟା 100ରେ ଜଣେ ବୋଲି ମା ଲେଖିଛନ୍ତି, ଏ ଶ୍ରୀ ଅରବିନ୍ଦ ଲେଖିଛନ୍ତି ଯେ ସେ ବିବାହ କରିକି ମଧ୍ୟ ସାଧାରଣ ମାନେ ପ୍ରତ୍ୟକ୍ଷ ସାଧନା ଭିତରେ ଆସିଯାଇପାରେ, ସେମାନଙ୍କର ସଂଖ୍ୟା ବହୁତ କମ୍, 100ରେ ଜଣେ। ଇଏ ଆମର ତାଙ୍କ ନାଁ କ'ଣ, ଦାଦା ତ ସେ କହିଲେ ବିବାହଟା ଗୋଟେ ଲଟେରୀ ଟିକଟ, 1000ରେ ଜଣେ କିମ୍ବା ଲକ୍ଷରେ ଜଣେ, ସମସ୍ତେ କିଣି ଦେଇଥିବେ ଲଟେରୀ ଟିକଟ, କିନ୍ତୁ ଫୁଟିବ କେତେ ଜଣଙ୍କର? ହଁ, ସେଇଟା ସେ ଲଟେରୀ ବିବାହଟା ଗୋଟେ ଲଟେରୀ ଟିକଟ ଭଳି କମ୍ପେୟାର କରିଛନ୍ତି ଦାଦା। କହିଛନ୍ତି ଯେ ସମସ୍ତେ ବିବାହ ହେଇଯିବେ, କିନ୍ତୁ ସଫଳ ହେବେ ସେ ଭିତରୁ ଜଣେ। ଶ୍ରୀ ଅରବିନ୍ଦ ତ 100ରୁ ଜଣେ ବୋଲି କହିଛନ୍ତି, ସେ ତ ଆଉ ଟିକେ ବଢ଼େଇ ଦେଇଛନ୍ତି। ସେ ଯାହା ବି ହଉ, ଅଲ୍ଟିମେଟଲି ସେଇଟା ଡାଇରେକ୍ଟ ସାଧନାରେ ଆସୁନି। କେଉଁଟା? ବିବାହଟା ଡାଇରେକ୍ଟ ସାଧନାରେ ଆସୁନି, ଇନଡାଇରେକ୍ଟ ସାଧନାରେ ଆସୁଛି। ଆହୁରି ଅନେକ କଥା କହିଛନ୍ତି, ସେସବୁ ଆଲୋଚନା ଏବେ କରିବା ପାଇଁ ସମ୍ଭବ ନୁହଁ, ନହେଲେ ଏତିକି ଆମେ ଜାଣିପାରିବା।